ବା ୟେଲୋ ମେଟାଲର ଦର ଲଗାତାର ଭାବରେ ବଢ଼ୁଛି। ୟାର ଦୁଇଟି ପ୍ରଭାବ ରହିଛି। ଗୋଟିଏ, ଲୋକେ କମ୍ କିଣିବେ। ବର୍ତ୍ତମାନ ସମୟରେ ଯେତେବେଳେ ଲକ୍ଷେ ଟଙ୍କା ସୁନା ଦର ହେଲାଣି, ଲୋକ ବା ଗ୍ରାହକ ଯେତିକି କିଣୁଥିଲେ ସେ ଅନୁସାରେ କମ୍ କିଣିବେ, ଅର୍ଥାତ୍ ଡିମାଣ୍ଡ ଯେଉଁ ଅନୁସାରେ ରହିଥିଲା ସେ ଡିମାଣ୍ଡ କମିବ, ସପ୍ଲାଏ ମଧ୍ୟ କମିବ। ତେଣୁ ବ୍ୟବସାୟୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କିଭଳି ମ୍ୟାନେଜ୍ କରିବେ? ଆଗକୁ ଅକ୍ଷୟ ତୃତୀୟା ଅଛି, ସୁନା ଦର ବର୍ତ୍ତମାନ ସମୟରେ କାହିଁକି ବଢ଼ୁଛି, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ଅବିନାଶ, ଯେଉଁ ଗ୍ରାହକମାନେ ଆଶା ବାନ୍ଧିଥିଲେ ଏବଂ ବିଶେଷ କରି ଆମେ ବ୍ୟବସାୟୀମାନଙ୍କ କଥା କହିବା, ଯେଉଁ ସୁନା ଦର କମିବା ପାଇଁ ଯେଉଁ ପ୍ରକାର ଆଶା ବାନ୍ଧିଥିଲେ, କିନ୍ତୁ କମିବା ପରିବର୍ତ୍ତେ ବର୍ତ୍ତମାନ ଦିନେ ଦିନେ ସୁନା ଦର ବଢ଼ିଆ ଯାଉଛି। ଆପଣ ଦେଖିବେ, ମୁଁ ବର୍ତ୍ତମାନ ମାଲାବାର ଇଏ ଯେଉଁ ସପ୍ ମଲ୍ରେ ଅଛି, ଆପଣ ଦେଖିବେ ଯେଉଁ ଗ୍ରାହକ ଯେଉଁ ସମୟରେ ଭିଡ଼ ଲଗାଇବା କଥା ସେଇଟା ପୁରା ଫାଙ୍କା ରହିଛି ଏବଂ ପୁରା ଖାଁ ଖାଁ ରହିଛି। କିଛି ଗ୍ରାହକଙ୍କୁ ଛାଡ଼ିଦେଲେ, ହାତ ଗଣତି କିଛି ଗ୍ରାହକକୁ ଛାଡ଼ିଲେ, ବର୍ତ୍ତମାନ ଆପଣ ଦେଖିବେ ଗ୍ରାହକମାନଙ୍କ ଦେଖା ମିଳୁନାହିଁ। ଏବଂ ତେଣୁ ଏଥିରୁ ଆପଣ ଅନୁମାନ କରିଦିଅ, କାହିଁକିନା ସୁନା ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ୁଛି ଏବଂ ଆଜି ଯଦି ଆମେ କହିପାରିବା ଯେ 22 କ୍ୟାରେଟଟା ଯଦି କହିବା 10,135 ଟଙ୍କା, ଅର୍ଥାତ୍ 1 ଲକ୍ଷ ଟଙ୍କାର ଗଲାଣି 22 24 କ୍ୟାରେଟଟା। ତ ଆମେ ଯଦି 22 କ୍ୟାରେଟ କଥା କହିବା, ତ 22 କ୍ୟାରେଟ ମଧ୍ୟ ବଢ଼ିଛି। ଏବଂ ଦେଖିବେ ସୁନା ଦରକୁ ନେଇକରି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ଯଦି କହିବା, ବିଶେଷ କରି ବ୍ରହ୍ମପୁରରେ ମଧ୍ୟ ପଡ଼ୋଶୀ ଆନ୍ଧ୍ର ଲୋକମାନେ ମଧ୍ୟ ଏଇ ଉପରେ ନିର୍ଭର କରିଥିଲେ ଏବଂ ତାକୁ ଆଖି ରଖିକରି ସବୁ ପ୍ରକାର ସୁନାଙ୍କର ଚାହିଦାକୁ ନେଇକରି କାରିଗରକୁ ନେଇ ତାକୁ ନେଇକି ବ୍ୟବସାୟୀ ମାନେ ବେଶ ଆଶା ବାନ୍ଧିଥାନ୍ତି। କିନ୍ତୁ ଏବେ ଦେଖିବେ ବୁଢ଼ୀ ଠାକୁରାଣୀ ଯାତ୍ରା ବି ଚାଲିଛି, ତେଣୁ ଯାତ୍ରାରେ ମଧ୍ୟ ଗ୍ରାହକମାନେ ଅଧିକ ଭିଡ଼ ଜମାଇବା ପାଇଁ ଆଶା ବାନ୍ଧିଥିଲେ ଯେଉଁମାନେ କି ବ୍ୟବସାୟୀମାନେ ଅଛନ୍ତି। କିନ୍ତୁ ଆପଣ ଦେଖିବେ କୋଉଠି ନା କୋଉଠି ବ୍ୟବସାୟୀମାନେ ନିରାଶ ହେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସୁନା କିଣିବାକୁ ଆସୁଛନ୍ତି, କେମିତି ଦେଖୁଛନ୍ତି, କ'ଣ ରେଟ୍ ରହିଛି ଆପଣ ଭାବୁଛନ୍ତି?
ସୁନା କିଣିବା ପାଇଁ ଆସିଛୁ। ସୁନା କିଣିବାଟା ବହୁତ କଷ୍ଟ ହେଇଯାଉଛି ଏଇ ପୋଜିସନରେ, ଏତେ ପ୍ରାଇସ୍ ବଢ଼ିବା। କାଲି ପହର ଦିନଠୁ ଆମେ ଶୁଣୁଛୁ ଯେ ଲକ୍ଷେ ଟଙ୍କା ଉପରକୁ ସୁନା ଦର ପଳେଇଗଲାଣି। ତ ଆମେ ଯେଉଁ ଜିନିଷଟା ଆମେ ଲକ୍ଷେ ଟଙ୍କାରେ କିଣିବୁ ଭାବୁଥିଲୁ, ଏବେ ଲକ୍ଷେ 20-30 ହଜାର ଟଙ୍କା ହେଇଯାଉଛି। ମାନେ ପୁରା ମୁଣ୍ଡ ବଥା ହେଇଯାଉଛି। ଆଜିର ଡେଟ୍ରେ ସୁନା କିଣିବା ଏତେ ସହଜ ନାହିଁ।
ଆପଣ ଆଶା ବାନ୍ଧିଥିଲେ ଟିକେ କମିବ ବୋଲି ଭାବିଥିଲେ?
ହଁ, ବହୁତ ଆଶା ଥିଲା। ଆଶା ରଖି ରଖି ରେଟ୍ ବଢ଼ି ବଢ଼ି ପଳେଇ ଯାଉଛି।
ନିହାତି ଭାବରେ ଆମେ ଆଲୋଚନା କରିବା, ଆମ ସହିତ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି କ'ଣ ରେଟ୍ କ'ଣ ରହିଛି ଏବଂ ଯେଉଁ ଆଶା ବାନ୍ଧିଥିଲେ, କାହିଁକିନା ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି ବ୍ରହ୍ମପୁର ସହରରେ ଏବଂ ଆଶା ବାନ୍ଧିଥିଲେ କି ଲୋକ ଟିକେ ଅଧିକ ଆସେ ଗ୍ରାହକ, କାହିଁକିନା ସୁନା ପ୍ରତି ଯେଉଁ ପଡ଼ୋଶୀ ଆନ୍ଧ୍ରା ଲୋକମାନେ ବି ଆସିଥାନ୍ତି ଏବଂ ବ୍ରହ୍ମପୁରବାସୀ ମଧ୍ୟ ଟିକେ ଇଣ୍ଟରେଷ୍ଟେଡ୍ ସୁନା ପାଇଁ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଯେଉଁ ମଲ୍ରେ କେମିତି କ'ଣ ବ୍ୟବସାୟ ଚାଲିଛି?
ନମସ୍କାର ସମସ୍ତ ବ୍ରହ୍ମପୁରବାସୀଙ୍କୁ। ଆକ୍ଚୁଆଲି ବର୍ତ୍ତମାନ ସୁନା ଦରରେ ଚାଲିଛି, ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ଅସୁବିଧା ନାହିଁ ବର୍ତ୍ତମାନକୁ। ବଟ୍ ଆମର କମିବାର ଆସିଥିଲା, ବଢ଼ିଛି, ବଟ୍ ଆଗକୁ ବି କ'ଣ ହେବ ଜଣା ନାହିଁ। ବଟ୍ ବର୍ତ୍ତମାନ ଆମର ସେଇ ହିସାବରେ ଆମର ବିଜନେସ୍ ଉପରେ ବି କିଛି ଏଫର୍ଟ ଆସିନି, କିଛି ଅସୁବିଧା ହେଇନି, ବିଜନେସ୍ ବି ଆମର ଠିକ୍ଠାକ୍।
କାହିଁକି ବଢ଼ୁଛି?
କାହିଁକି ବଢ଼ିବାର କିଛି କାରଣ ରହିଛି ଜାଣିଛନ୍ତି?
ସେମିତି ସବୁ ତ ମାର୍କେଟରେ ପ୍ରାଇସ୍ ବଗେରା ସବୁ ଚାଲିଛି ବଢ଼ିକି, ସେ ହିସାବରେ ଆମର ସବୁ ଚାଲିଛି। ବଟ୍ କ'ଣ ପାଇଁ ନାହିଁ ତ ସେଇ ବିଷୟରେ ତ ଆମେ।
ଆଜି କେତେ ଟଙ୍କା କ'ଣ ବଢ଼ିଛି ଏବେ ବର୍ତ୍ତମାନ 22 24ଟା କେତେ
ବର୍ତ୍ତମାନ 22 କ୍ୟାରେଟ ସୁନା ଅଛି 9290 ଆଜି ରେଟ୍ ଅଛି, ଯେଉଁଟାକି ଆଜି ସବୁଠୁ ଅଧିକ ରେଟ୍ ଅଛି। ବା ତା ହିସାବରେ ବି ଆମର ବିଜନେସ୍ ବି କିଛି ଏଫର୍ଟ ପଡ଼ୁନି, କିଛି ମାଇନସ୍ ନାହିଁ, ସବୁ ବହୁତ ବଢ଼ିଆ ଚାଲିଛି।
24ଟା କେତେ ଅଛି? ଲକ୍ଷେ ପାର କରିଗଲାଣି।
ହଁ, ₹10,135 per ଗ୍ରାମକୁ ଅଛି।
ଆପଣ ଭାବୁଛନ୍ତି ଏ ପ୍ରଭାବ କିଛି ପଡ଼ିବ କି ଗ୍ରାହକଙ୍କ ଉପରେ? କାହିଁକିନା ଯେହେତୁ ପ୍ରାଇସ୍ ବଢ଼ୁଛି, ଗ୍ରାହକ ଆଶା ବାନ୍ଧିଥିଲେ କିଛି କମିବ ବୋଲି, କିନ୍ତୁ କମିଲା ନାହିଁ, କମିବା ପରେ ତ ବଢ଼ିଛି, ତ ଭାବୁଛନ୍ତି କି?
ନା, ଗ୍ରାହକ ଉପରେ ପ୍ରଭାବ ପଡ଼ିବନି, ଯେହେତୁ କି ସୁନା ରେଟ୍ ବଢ଼ିବା ସହିତ ଆମେ ଗ୍ରାହକମାନଙ୍କ ପାଇଁ ଗୋଟେ ଅଫର୍ ବି ଦେଇଦେଇଛୁ, ଯେଉଁଟାକି ଗୋଲ୍ଡ ରେଟ୍ ବୁକିଂ ରେଟ୍ କରିପାରିବେ, ଯେଉଁଟାକି ଆଜି ଯଦି ଆପଣ ପ୍ରାଇସ୍ ବୁକ୍ କରୁଛନ୍ତି ହେଲେ କମିଲେ କମିଲା ପ୍ରାଇସ୍, ବଢ଼ିଲେ ଆଜିର ପ୍ରାଇସ୍ ଆମେ ଦେଇପାରୁ।
ନିହାତି ଭାବରେ ଅଫର୍ ବି କରୁଛନ୍ତି, କାହିଁକିନା ଚାହିଦାକୁ ନେଇକି ଅଫର୍ ବି କିଛି କରୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି, ରେଟ୍ କ'ଣ ରହିଛି?
ରେଟ୍।
ରେଟ୍ କେମିତି କ'ଣ ଦେଖୁଛନ୍ତି? ଗ୍ରାହକ ଟିକେ ଫିକା ପଡ଼ୁଛି କି ଟିକେ ଭାବୁଛନ୍ତି କି? କାହିଁକିନା ଠାକୁରାଣୀ ଯାତ୍ରା ଚାଲିଛି, ଟିକେ ପଡ଼ିଛି ଟିକେ ଫିକା।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଗ୍ରାହକମାନେ ତ ଯେହେତୁ ଗୋଲ୍ଡ ରେଟ୍ଟା ହାଇକ୍ ହେଉଛି, ମେ ବି ସମସ୍ତେ ଗ୍ରାହକଙ୍କର ବି କୋଶ୍ଚିନ୍ ଆସୁଛି ଯେ ଆହୁରି ବଢ଼ିବ। ତ ସେ ଦୃଷ୍ଟିରେ ଗ୍ରାହକ ଯାହାର ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏବେଠୁ ପରଚେଜ୍ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ତ ବଢ଼ିବାର ନା ମାନେ କମିବାର ନାଁ ଧରୁନି, ବଢ଼ୁଛି ଖାଲି ପ୍ରାଇସ୍। ଆପଣ ଭାବୁଛନ୍ତି ଆହୁରି ବଢ଼ିବ ବୋଲି ଆଶା କରାଯାଉଛି କି?
ଦେଖନ୍ତୁ ସାର୍, ସେମିତି ତ ମାର୍କେଟ ଗୋଲ୍ଡ ହିସାବରେ କିଏ ବି କହିପାରିବେନି, ବଟ୍ ଯାହା ଟ୍ରେଣ୍ଡ ଆମେ ଏବେକା ଟ୍ରେଣ୍ଡ ହିସାବରେ ଦେଖିଲେ ଆହୁରି ବଢ଼ିବାର ଅଛି।
ନିହାତି ଭାବରେ ବଢ଼ିବେ ଏବଂ ଦେଖିବେ ଗ୍ରାହକଙ୍କର ଟିକେ ଭିଡ଼ କମିଛି, କାହିଁକିନା ଆପଣ ଦେଖିବେ ଯେମିତି ଆମେ ଜଣେ ଅଛନ୍ତି ଗ୍ରାହକ। ଆଜ୍ଞା, କ'ଣ କହିବେ, ସୁନା ଦର ଟିକେ ବଢ଼ିଯାଇଛି?
ଦର ବଢ଼ିଲେ ବି ଝିଅ ବାହାଘର କରୁଛୁ ମାନେ ତ କିଛି କିଣିବାକୁ ପଡ଼ିବ, ଯାହା ରେଟ୍ ହେଲେ ବି କିଣିକି ନେବାକୁ ପଡ଼ିବ, କିଣିବା।
କେତେ କ'ଣ ବଢ଼ିଲାଣି ବର୍ତ୍ତମାନ? ଆପଣ ଯେଉଁଟା ଭାବିଥିଲେ କମିବ ଟିକେ
ହଁ, ଆମର ନେଗୋସିଏସନ୍ ହେଲା ଗତ 2 ମାସ ତଳେ, ସେ ସମୟର ରେଟ୍କୁ ଏବେକୁ ଦେଖିଲେ 20,000 ଟଙ୍କା ଅଧିକ ଅଛି ଆଉ।
କେତେ ଦିନର ଗ୍ୟାପ୍ ରହିଲାଣି?
10 ଗ୍ରାମ 2 ମାସର ଗ୍ୟାପ୍ରେ 20,000 ଟଙ୍କା ବଢ଼ିଲା।
ଆପଣ ଭାବୁଛନ୍ତି ଆହୁରି ବଢ଼ିବ ବୋଲି? ଯେତେବେଳେ ଝିଅ କେମିତି କ'ଣ ଚିନ୍ତା କରୁଛନ୍ତି?
ସେ ବିଷୟରେ ମୋର ଏତେ
କାହିଁକିନା ଝିଅ ବାହାଘର କରିବା ଆପଣ କଥା କହୁଛନ୍ତି, ତେଣୁ ନିହାତି ଭାବରେ ଆପଣଙ୍କୁ କଷ୍ଟ ହେଉଥିବ ଗୋଟେ ଝିଅଟିଏ ବାହା କରିବା ପରେ।
କଷ୍ଟ ତ ନିଶ୍ଚୟ ହେବ, କିନ୍ତୁ ତ କିଣିବାକୁ ବି ପଡ଼ିବ ଆଜ୍ଞା ନା। ଯାହା ହେଲେ ଗୋଟେ ବାହାଘର କରୁଛୁ ବୋଲେ ସମ୍ମାନ ପାଇଁ କିଣିବାକୁ ପଡ଼ିବ ଯାହା ହେଲେ।
ନିହାତି ଭାବରେ ଦେଖନ୍ତୁ, ଗୋଟେ ଜଣେ ବାପା କହୁଛନ୍ତି ଯେ ଝିଅର ବାହାଘର ଅଛି, ତେଣୁ ସମ୍ମାନ ଦୃଷ୍ଟିରୁ ସେ କିଣିବାକୁ ପଡ଼ିବ ବାଧ୍ୟ। ତେଣୁ ବାଧ୍ୟବାଧକତାରେ ମଧ୍ୟ ସେମାନେ କିଣିବ, କାହିଁକିନା ସେ କହୁଥିଲେ ଯେମିତି ଗଣ୍ଠି ନିର୍ବନ୍ଧ ସମୟରେ ଯେଉଁ ନେଗୋସିଏସନ୍ ସମୟରେ ତାଙ୍କର 20, ସେଇଠୁ ଆଜି ପର୍ଯ୍ୟନ୍ତ ଗ୍ୟାପ୍ ଯଦି କହିବା 20,000 ଟଙ୍କା ବଢ଼ିଛି।
2 ମାସ ଭିତରେ 20,000 ଟଙ୍କା ବଢ଼ିଛି, ଯେଉଁ କଥା ମୁଁ କହୁଥିଲି 26,000 ଟଙ୍କା ବଢ଼ିଛି ସୁନାର ଦର ବା ବର୍ତ୍ତମାନ ସମୟରେ ୟେଲୋ ମେଟାଲର ଚାହିଦା ବଢ଼ୁଛି ଲଗାତାର ଭାବରେ।
ତେଣୁ ଆପଣ ଦେଖିବେ ସିଏ ଆସିଛନ୍ତି ଜୋଇଁଙ୍କ ପାଇଁ ତାଙ୍କର।
ମାର୍କେଟରେ ଟ୍ରମ୍ପ ଟାରିଫର ପ୍ରଭାବ, ବିଭିନ୍ନ ଇଣ୍ଟରନ୍ୟାସନାଲ ମାର୍କେଟର ସୁନା କ୍ରୟ, ଇଏ ସବୁର ପ୍ରଭାବ ବର୍ତ୍ତମାନ ଭାରତୀୟ ବଜାର ଉପରେ ବା ଏସିଆ ବଜାର ଉପରେ ମଧ୍ୟ ଦେଖିବାକୁ ମିଳୁଛି।